ଅଧିକ ଆଲୋଚନା କରିବା ସମ୍ପର୍କରେ ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀ ମିଶ୍ର, ପ୍ରଥମେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିବ, ଏଫବିଆଇ କ'ଣ, ରାଜ୍ୟ ସରକାର କାହିଁକି ଏହାର ସହାୟତା ନେଉଛନ୍ତି, କ'ଣ ଅଧିକ ସୂଚନା ମିଳିପାରିବ ଏଥିରେ?
ଗାୟତ୍ରୀ, ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଧାନସଭାରେ ନବ ଦାସଙ୍କ ହତ୍ୟାକାଣ୍ଡ ସମ୍ପର୍କିତ ତଦନ୍ତର ଯୋଉ ଅଗ୍ରଗତି ଏବଂ ତଦନ୍ତକୁ ନେଇକରି କଣ କଣ ଘଟୁଛି ସେ ସମ୍ପର୍କରେ ବିବୃତ୍ତି ରଖିଛନ୍ତି ଏବଂ ସେ ବିବୃତ୍ତି ଭିତରେ ତଦନ୍ତର ସମସ୍ତ ପ୍ରକ୍ରିୟା, ଗୋପାଳ ଦାସଙ୍କୁ ଗିରଫ କରିବା ଠାରୁ ଆରମ୍ଭ କରି ତାଙ୍କୁ ଡିସମିସ୍ କରିବା ପର୍ଯ୍ୟନ୍ତ ଏବଂ କ୍ରାଇମ ବ୍ରାଞ୍ଚ ଯୋଉ ତଦନ୍ତ କରୁଛି ଗୁଜୁରାଟରେ, ଦିଲ୍ଲୀରେ, ଫରେନ୍ସିକ ଟେଷ୍ଟରେ ହଉଛି ତାଙ୍କର ଏବଂ narco analysis test, voice analysis test, ଏ ସବୁ ଯାକ ସମ୍ପର୍କରେ ସୂଚନା ଦେଇଛନ୍ତି। ଏ କଥା ମଧ୍ୟ ଅତୀତରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି, କ୍ରାଇମ ବ୍ରାଞ୍ଚ କଣ କଣ ରାସ୍ତା ଦେଇକରି ଏ ଘଟଣାର ତଦନ୍ତ କରୁଛି। କିନ୍ତୁ ଆପଣ ଜାଣିଥିବେ, ଯେତେବେଳେ ବିଧାନସଭାର ବଜେଟ ଅଧିବେଶନ ଆରମ୍ଭ ହେଲା ଗତକାଲି ଆରମ୍ଭ ହେବା ବେଳେ ବିରୋଧୀ ଦଳ ନେତା ବିଭିନ୍ନ ପ୍ରକାର ମତ ମନ୍ତବ୍ୟ ଦେଲେ ଏବଂ ଯୋଉଥିରେ ନିଜେ ଆଜି ତାଙ୍କ ବକ୍ତବ୍ୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ଯେ କୌଣସି ପ୍ରକାର ସମ୍ବେଦନଶୀଳ ଘଟଣାରେ ବା ସ୍ପର୍ଶକାତର ଘଟଣାରେ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଗ୍ରହଣୀୟ ନୁହଁ ବା ଗ୍ରହଣୀୟ ନୁହଁ। ଇଏ କେବଳ ବିବାଦ ସୃଷ୍ଟି କରିବ ସିନା, ଆଉ କିଛି ୟାର ଫଳ ମିଳିବ ନାହିଁ। ରାଜ୍ୟ ସରକାର ନବ ଦାସଙ୍କର ହତ୍ୟା ଘଟଣାର ତଦନ୍ତକୁ ଅଧିକ ସ୍ୱଚ୍ଛତା ସହିତ କରିବା ପାଇଁ ଏବଂ ସବୁ ଦିଗରୁ ତାର ତଦନ୍ତ କରିବା ପାଇଁ କ୍ରାଇମ ବ୍ରାଞ୍ଚକୁ ଦାୟିତ୍ୱ ଦବା ସହ ବିଚାରପତି, ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ ବିପି ଦାସଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି ଏବଂ ସେ ତାର ତଦାରଖ କରୁଛନ୍ତି। ଏସବୁ ପରେ ମଧ୍ୟ ଯେଭଳି ଭାବରେ ଆମର ନ୍ୟାୟ ଉପରେ ବା ବିଚାର ବ୍ୟବସ୍ଥା ଉପରେ ଆସ୍ଥା ନଥିଲା ଭଳି ଯୋଉ ମନ୍ତବ୍ୟ ଦେଲେ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ସେଥିରେ ମୁଖ୍ୟମନ୍ତ୍ରୀ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି, ଇଏ ସମାଜ ପାଇଁ ଶୁଭଙ୍କର ନ ହୁଏ ବୋଲି କହିଛନ୍ତି। ତେବେ ତାଙ୍କ ବକ୍ତବ୍ୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା ଯେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାର ଯିଏ ଅଭିଯୁକ୍ତ ଗୋପାଳ ଦାସ, ତାର ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରାଯାଇଥିଲେ ମଧ୍ୟ, ମାନସିକ ସ୍ଥିତିର ପରୀକ୍ଷା ନିରୀକ୍ଷା କରାଯାଇଥିଲେ ମଧ୍ୟ, ଦେଶର ସବୁଠୁ ପ୍ରିମିୟର ଇନଷ୍ଟିଟ୍ୟୁସନରେ ତାର ପରୀକ୍ଷା କରାଯାଇଥିଲେ ମଧ୍ୟ, ତାକୁ ଆହୁରି ସୁଦୃଢ କରିବା ପାଇଁ ବା ଏ ସମ୍ପର୍କରେ କଣ ସତ୍ୟ ରହିଛି ତାକୁ ଉଦ୍ଘାଟନ କରିବା ପାଇଁ ଫେଡେରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନକୁ ଦାୟିତ୍ୱ ଦିଆଯିବ ବୋଲିକିରି କହିଛନ୍ତି ଏବଂ ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା କଥା କହିଛନ୍ତି, ଗୃହ ମନ୍ତ୍ରଣାଳୟକୁ ସୂଚନା ଦିଆଯାଇଥିବା କଥା କହିଛନ୍ତି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଫେଡେରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନ କଣ? ଫେଡେରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନ ହଉଛି ଆମେରିକାର ଗୋଟେ ସଂସ୍ଥା, ଯିଏକି ସମଗ୍ର ବିଶ୍ୱରେ ସୁନାମ ଅର୍ଜନ କରିଛି ତଦନ୍ତ କରିବା କ୍ଷେତ୍ରରେ, ବିଶେଷ କରିକିରି ଯୋଉ ଅପରାଧୀ ମାନଙ୍କର ଯୋଉ ବ୍ୟବହାରିକ, ତାଙ୍କର ବ୍ୟବହାରର ଯୋଉ ବିଶ୍ଳେଷଣ, ସେମାନଙ୍କର ଯୋଉ କଥାର ଯୋଉ ବିଶ୍ଳେଷଣ, ତାଙ୍କ ଭିତରେ ରହିଥିବା ଯୋଉ ମନୋବୃତ୍ତି ବା ଯାହା ଇଣ୍ଟେନସନ, ଏଇ ଯୋଉ ତାଙ୍କର ଅପରାଧ ପଛର ଇଣ୍ଟେନସନଟି କଣ ବା ଆଭିମୁଖ୍ୟଟି କଣ ବା ଉଦ୍ଦେଶ୍ୟଟି କଣ, ତାକୁ ପରୀକ୍ଷା ନିରୀକ୍ଷା କରିକି, ମନସ୍ତାତ୍ତ୍ୱିକ ବିଶ୍ଳେଷଣ କରିକିରି ତାର ନିଷ୍କର୍ଷ ବାହାର କରିବା କ୍ଷେତ୍ରରେ ଏଫବିଆଇ ଗୋଟେ ଭରସାଯୋଗ୍ୟ ଏବଂ ସମଗ୍ର ବିଶ୍ୱରେ ସୁନାମ ଅର୍ଜନ କରିଥିବା ସଂସ୍ଥା। ଯେମିତିକି ଆପଣ ଟିକେ ତଳେ କହୁଥିଲେ, 1972 ମସିହାରେ ଏଇ ଯୋଉ ବ୍ୟବହାର ବିଶ୍ଳେଷଣ ୱିଙ୍ଗଟି ଏଫବିଆଇ ର ଇଏ ଆରମ୍ଭ ହେଇଥିଲା ଏବଂ ଭାରତ ଏବଂ ଆମେରିକା ଭିତରେ ମ୍ୟୁଚୁଆଲ ଟ୍ରିଟି ରହିଛି, ଯୋଉ ଦ୍ୱିପାକ୍ଷିକ ସମ୍ପର୍କ ରହିଛି ଭାରତ ଏବଂ ଆମେରିକା ଭିତରେ, ସେ ଦ୍ୱିପାକ୍ଷିକ ଟ୍ରିଟି ଦ୍ଵାରା ବା ଏଇ ଚୁକ୍ତି ବଳରେ ଭାରତ ଚାହିଁଲେ ମଧ୍ୟ ସେଇ ଯୋଉ ସଂସ୍ଥା ଏଫବିଆଇ ତାର ସହାୟତା ନେଇପାରିବ ଏବଂ ଅତୀତରେ ମଧ୍ୟ ନେଇଛି ବହୁ ଘଟଣାରେ। ଆପଣ ଯେମିତି କହୁଥିଲେ, 9/11 ଘଟଣାରେ ତାର ସହାୟତା ନିଆହେଇଛି, କସାବ ଯୋଉଠି ଆକ୍ରମଣ ହେଇଥିଲା ଯୋଉ ତାଜ ହୋଟେଲ ଉପରେ, ସେ ଘଟଣାରେ ନିଆଯାଇଛି, ସୁନନ୍ଦା ପୁଷ୍କର ଘଟଣାରେ ନିଆଯାଇଛି, ଜିଆ ଖାନଙ୍କ ଘଟଣାରେ ନିଆଯାଇଛି, ବିଭିନ୍ନ ଘଟଣାରେ ନିଆଯାଇଛି, କିନ୍ତୁ ଓଡିଶାରେ କେବେ ନିଆଯାଇ ନଥିଲା ଏବଂ ଏଇଟା ପ୍ରଥମ ଥର ପାଇଁ ବୋଲି ରାଜ୍ୟ ସରକାର ଏବଂ ଏଭଳି ନିଷ୍ପତ୍ତି ନବା ପଛରେ ସରକାରଙ୍କର ଉଦ୍ଦେଶ୍ୟ ହଉଛି ଯେ କେହି ଆଙ୍ଗୁଠି ନ ଉଠାନ୍ତୁ ବା ଏଇ କଥା କାହା ମନରେ ସନ୍ଦେହ ନ ହଉ, କୌଣସି ପ୍ରକାର ସୁଯୋଗ ବା କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ତଦନ୍ତରେ ଛାଡିବାକୁ ରାଜ୍ୟ ସରକାର ଚାହୁଁନାହାନ୍ତି। ଆଉ ସବୁଠୁ ବଡ କଥା ହଉଛି, କୌଣସି କଥା ଲୁଚେଇବାକୁ ଚାହୁଁନାହାନ୍ତି।
ନିହାତି ଶ୍ରୀ ମିଶ୍ର, କାଲି ମଧ୍ୟ ଆମେ ଦେଖିଥିଲୁ ନବକିଶୋର ଦାସଙ୍କ ଝିଅ ଦୀପାଳି ଯିଏ ବାରବାର ଅନୁରୋଧ କରିଥିଲେ ଯେ ସମ୍ବେଦନଶୀଳ ପ୍ରସଙ୍ଗ ଏଭଳି ଭାବେ ଆଘାତ ପହଞ୍ଚା ନଯାଉ, ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ଷ୍ଟେଟମେଣ୍ଟ ରଖିଛନ୍ତି। କିନ୍ତୁ ଶ୍ରୀ ମିଶ୍ର, ରାଜ୍ୟ ସରକାର ସବୁବେଳେ ସ୍ୱଚ୍ଛତାର ସହିତ ତଦନ୍ତ କରୁଛନ୍ତି, ମୋଟିଭ ମଧ୍ୟ ପୁରା କ୍ଲିୟର, କୌଣସି କଥା ଲୁଚେଇବାକୁ ଚାହୁଁନାହାନ୍ତି। ଏବେ ଯେତେବେଳେ ସହଯୋଗ କରିବା, ପୁରାପୁରି ସତ ସାମ୍ନାକୁ ଆସିବା, ବୋଧ ହୁଏ ତାପରେ ସମସ୍ତଙ୍କ ମୁହଁ ବନ୍ଦ ହେଇଯିବ, ଏହା ଆଶା ରଖିବା।
ଦେଖନ୍ତୁ, ମୁଁ ଗାୟତ୍ରୀ ଜଣେ ମୁଁ ଏଇ ଯୋଉ ଗତ କିଛି ଦିନର ଘଟଣାକ୍ରମକୁ ଅନୁଧ୍ୟାନ କରୁଛି ତନ୍ନ ତନ୍ନ ଭାବରେ, ଏଥିରେ ଗୋଟିଏ କଥା ମୁଁ ଦେଖୁଛି ଯେ ନବ ଦାସଙ୍କ ହତ୍ୟା ଘଟିବାର 10 ମିନିଟ ପରଠୁ ଇଏ ରାଜନୀତି ଆରମ୍ଭ ହୋଇଛି। ସେଥିପାଇଁ ମୁଁ ବାରମ୍ବାର କହିଛି ଯେ ଜୁଇରେ ରାଜନୀତିର ରୁଟି ସେକିବା ଆରମ୍ଭ ହୋଇଛି ବୋଲିକିରି। ଚିତାରେ, ଜୁଇରେ ରାଜନୀତିର ରୁଟି ସେକିବା ଆରମ୍ଭ, ଇଏ ଗୋଟେ ବଡ ଖରାପ ପରମ୍ପରା। ଇଏ ଗଣତନ୍ତ୍ର ପାଇଁ ଖରାପ ପରମ୍ପରା, ସାମାଜିକ ପାଇଁ ଖରାପ ପରମ୍ପରା। ୟା ଦ୍ୱାରା କଣ ହବ? ଅନେକ ସମୟରେ ଅପରାଧୀ ମାନେ ଅପର ହ୍ୟାଣ୍ଡରେ ରହିବେ। ଅପରାଧୀ ମାନେ, ମୂଳ ଅପରାଧୀ ଯୋଉମାନେ, ସେମାନେ ଖସିଯିବାକୁ ସକ୍ଷମ ହେବେ। ଅତୀତରେ ମଧ୍ୟ ବହୁ ଘଟଣାରେ ଆମେ ଦେଖିଛନ୍ତି, ଯେତେବେଳେ ନୟାଗଡ଼ର ପରୀ ଘଟଣା ଘଟିଥିଲା, ସେଇଥିରେ ଜଣେ ଅପରାଧୀକୁ ବା ଜଣେ ଅଭିଯୁକ୍ତକୁ ସହଯୋଗ କରିବା ପାଇଁ ବୋଲିକିରି ରାଜନୈତିକ ଦଳମାନେ ଆଗକୁ ଆସିବା, ଇଏ ଗୋଟେ ଅତ୍ୟନ୍ତ କଦର୍ଯ୍ୟ ପରମ୍ପରା ବୋଲିକିରି ମଧ୍ୟ କୁହାଯାଇପାରେ। ଯଦି ଜଣେ ଅପରାଧୀ କି କୌଣସି ଗୋଟେ ଜାତୀୟ ରାଜନୈତିକ ଦଳ ତା ପଛରେ ଠିଆ ହବ, ତାକୁ ପ୍ରୋତ୍ସାହନ ଦବ, ତାକୁ ଗେନ୍ ଓଭର କରିବ, ତାହେଲେ ତ ପରିସ୍ଥିତି ଅତି ଭୟଙ୍କର ହବ। କ୍ରାଇମ ବ୍ରାଞ୍ଚ ତାର ତଦନ୍ତ କରୁଛି। ପୋଲିସ କେବେ କାହାର ହେଇନଥାଏ, ସିଏ ତାର ତଦନ୍ତ କରେ, ଏ କଥା ଆମେ ସମସ୍ତେ ଜାଣନ୍ତି। ପୋଲିସ ତାର ତଦନ୍ତ କରୁଛି, କ୍ରାଇମ ବ୍ରାଞ୍ଚ ତଦନ୍ତ କରୁଛି। କେବଳ ଯେ କ୍ରାଇମ ବ୍ରାଞ୍ଚ ତଦନ୍ତ କରୁଛି ତା ନୁହଁ, ଜାତୀୟ ସ୍ତରର ବିଭିନ୍ନ ଅନୁଷ୍ଠାନରେ ବା ପ୍ରିମିୟର ଅନୁଷ୍ଠାନରେ ତାର ପରୀକ୍ଷା ନିରୀକ୍ଷା କରାଯାଉଛି। ସେ ପରୀକ୍ଷା ନିରୀକ୍ଷାକୁ ତ ସେ କେହି ବଦଳେଇ ଦେଇପାରିବନି, ଜାତୀୟ ସ୍ତରର ଅନୁଷ୍ଠାନରେ ତ ବଦଳେଇ ଦେଇପାରିବନି। ଗୁଜୁରାଟରେ ତଦନ୍ତ ହେଲା, ତାର ନାର୍କୋ ଆନାଲିସିସ୍ ଟେଷ୍ଟ ହେଲା। ଆପଣ ଜାଣିଥିବେ, କିଛି ଦିନ ତଳେ କ୍ରାଇମ ବ୍ରାଞ୍ଚ ନେଇକି ଯାଇଥିଲା ଗୁଜୁରାଟ, ତାର ଟେଷ୍ଟ ହେଲା ଏବଂ ଦିଲ୍ଲୀରେ ତାର ଭଏସ ଆନାଲିସିସ୍ ଟେଷ୍ଟ ହେଲା। ବିଭିନ୍ନ ପ୍ରକାର ଯାଞ୍ଚ କରାଯାଉଛି। ଏସବୁ ଜାତୀୟ ଅନୁଷ୍ଠାନରେ ହଉଛି। କେବଳ ଯେ ସିବିଆଇ, ଆପଣ ଜାଣିଛନ୍ତି ସିବିଆଇ ମଧ୍ୟ ଗୋଟେ ତଦନ୍ତକାରୀ ସଂସ୍ଥା। କିଛି ଦିନ ତଳେ ଆପଣଙ୍କର ମନେ ଥିବ, ସିବିଆଇ କଥା ଯଦି କହିବେ, ମୁଁ ତ ଦେଖିଛି ଯେ ସିବିଆଇ ଭଳି ଗୋଟେ ସଂସ୍ଥା, ଯାହା ଉପରେ ଆମେ ସବୁବେଳେ ଗୋଟେ ଭାବୁଥାଉ, ଗୋଟେ ସିବିଆଇ କୁ ବହୁତ ଉଚ୍ଚ ଆସନ ଦଉଥିଲୁ, ଗତ କିଛି ଦିନ ତଳେ ତାଙ୍କର ସିବିଆଇ ଭିତରେ ଯୋଉଭଳି ପ୍ରକାରର ଦ୍ୱନ୍ଦ୍ୱ, ଯୋଉଭଳି ପ୍ରକାର ନେପୋଟିଜିମ, ଯୋଉଭଳି ପ୍ରକାର ଘଟଣା ଘଟିଥିଲା, ସିଏ ଗଣମାଧ୍ୟମରେ ପ୍ରକାଶ ପାଉଥିଲା, ଆପଣମାନେ ସମସ୍ତେ ଦେଖୁଥିବେ, ଆମକୁ ସେଟା ହତାଶ ଲାଗୁଥିଲା। ଯଦି ସେଇ କଥା ସେଭଳି ସଂସ୍ଥାକୁ ମଧ୍ୟ ଦିଆଯିବ, କଣ ଅଧିକ ହବ? ଅତୀତରେ ମଧ୍ୟ ବହୁ ଘଟଣାରେ ରାଜ୍ୟରେ ସିବିଆଇ ତଦନ୍ତ କରିଛି, କରିନି ନୁହଁ। ବହୁ ଘଟଣା ସିବିଆଇ ତଦନ୍ତ, କିନ୍ତୁ କଣ ତାର ଫଳ ବାହାରିଛି? କଣ ତାକୁ ନିଷ୍କର୍ଷରେ ପହଞ୍ଚିଛି? ଗୋଟିଏ ଘଟଣା କୁହନ୍ତୁ ଯୋଉଥିରେ ସିବିଆଇ
ନିହାତି ଆପଣ କ୍ଲିୟର କରିଦେଲେ କି ଲୋକଙ୍କ ମନରେ ଯୋଉ ପ୍ରଶ୍ନ ଉଠିଥିବ, ଏବେ ନା ପ୍ରଥମ ହୁଏତ ଓଡ଼ିଶାରେ ଲୋକମାନେ ଶୁଣୁଥିବେ। ଆପଣ କହିଲେ କି ସିବିଆଇ ତଦନ୍ତ ଉପରେ ଭରସା ନାହିଁ, ତାପରେ ମଧ୍ୟ ପ୍ରଶ୍ନ ଉଠୁଛି ଏମିତି କି ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ପଞ୍ଜୁରୀ ଭିତରେ ଶୁଆ, ଏ କଥା ମଧ୍ୟ କହିଛନ୍ତି। ତେଣୁ ଏବେ ଏମିତି ଏକ ସଂସ୍ଥା ଯାହାଦ୍ୱାରା ଆହୁରି ସ୍ୱଚ୍ଛତା ଆସିବ ଆଉ ରାଜ୍ୟ ସରକାର କୌଣସି କଥା ଲୁଚେଇବାକୁ ଚାହୁଁନାହାନ୍ତି। ସେ କିନ୍ତୁ ଆ ପୂର୍ବରୁ ଆପଣ ଦେଖିବେ କି ବିରୋଧୀଙ୍କ ମତିଗତି ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ନାର୍କୋ ଟେଷ୍ଟ ହେଲା, ପଲିଗ୍ରାଫ ଟେଷ୍ଟ ହେଲା, ଏଲବିଏ ଟେଷ୍ଟ ହେଲା, ତାପରେ ବର୍ତ୍ତମାନ ରାଜ୍ୟ ସରକାର କହୁଛନ୍ତି ୟାକୁ ନେଇ ସମ୍ବେଦନଶୀଳ ପ୍ରସଙ୍ଗରେ କୌଣସି ରାଜନୀତି କରାଯାଉ ନ ଯାଉ, ଏବେ ଏଫବିଆଇ ସହଯୋଗ କରିବ କ୍ରାଇମବ୍ରାଞ୍ଚକୁ। ତ ଆପଣଙ୍କୁ ଲାଗୁନି କି ଏ କଥା ଏଇଠି ବନ୍ଦ ରହିବା ଦରକାର?
ନାଇଁ, ଦେଖନ୍ତୁ, ଯୋଉମାନଙ୍କର ଉଦ୍ଦେଶ୍ୟ ହଉଛି ଆକୁ ନେଇକରି ରାଜନୀତି କରିବା ଏବଂ ୟା ଦେହରୁ ଫାଇଦା ଉଠେଇବା ଯୋଉମାନଙ୍କର ଉଦ୍ଦେଶ୍ୟ, ଆପଣ ବନ୍ଦ ହେଇଯିବ ବୋଲି କେମିତି ଆଶା କରିବେ? ଯଦି ବନ୍ଦ ହବାର ଥିଲା, ତାହେଲେ କ୍ରାଇମ ବ୍ରାଞ୍ଚ ତଦନ୍ତ ଦିଆଗଲା ଏବଂ ତାପରେ ତାକୁ ତଦାରଖ କରିବେ ଜଣେ ହାଇକୋର୍ଟର ବିଚାରପତି। ଏ କଥା ହେଲା ପରେ ମଧ୍ୟ ଯେତେବେଳେ ବନ୍ଦ ହେଲାନି, ସେତେବେଳେ ଏଫବିଆଇ କୁ ଦେଲେ ଯେ ବିରୋଧୀ ମାନେ ସନ୍ତୁଷ୍ଟ ହେଇଯିବେ, ଏ କଥା ମଧ୍ୟ କୁହାଯାଇ ପାରିବନି। ଇଏ ଅସନ୍ତୋଷ ବା ଇଏ ଯୋଉ ମନୋବୃତ୍ତି ଯେ ଏଇଥିରୁ ଫାଇଦା ନେବା ପାଇଁ ବୋଲିକିରି, ତ ସେ ମନୋବୃତ୍ତି ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ସେମାନେ ସନ୍ତୁଷ୍ଟ ହେବେ, ଏ କଥା କୁହାଯାଇ ପାରିବ ନାହିଁ।
ନିହାତି ସେଥିପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି କି ନ୍ୟାୟପାଳିକା ଉପରେ ବିଶ୍ୱାସ ରହୁ। ଶିଶିର, ବହୁତ ବହୁତ ଧନ୍ୟବାଦ।